ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଝୁଲେନ ବର ନିକଟରେ ସଡକ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ଆମ୍ବୁଲାନ୍ସରେ ପଦ୍ମପୁର ପଟରୁ ରୋଗୀଙ୍କୁ ନେଇ ଆସୁଥିବା ବେଳେ ପାଟଣାଗଡ଼କୁ ଝୁଲେନ ବର ନିକଟରେ ଗଛରେ ପିଟି ହୋଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ଫେରାର ଅଛି, ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଚନ୍ଦ୍ରଭାନୁ ମଲୋଣା ଅଧିକ ସୂଚନା ଦେବା ପାଇଁ ଅଧିକ ଫୋନ ଲାଇନରେ ଅଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ଦୁର୍ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଗଲାଣି ଏବଂ ମୃତକଙ୍କର କିଛି ପରିଚୟ ମିଳିଲାଣି କି?
ଦେଖନ୍ତୁ, ଇଏ ଅଭାବନୀୟ ଘଟଣାଟି ଆଜି ଭୋର ସକାଳୁ ମିଳିଛି ଖବର। ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯଦିଓ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ପରିଚୟ ମିଳିପାରୁନାହିଁ, କାରଣ ହେଲା ଲୋକ ଆଗକୁ ଯିବା ପାଇଁ ଭୟ କରୁଛନ୍ତି, କାଳେ ସେମାନେ ସଂକ୍ରମିତ ରୋଗୀ ହେଇଥିବେ, ତେଣୁ ତାଙ୍କୁ ଛୁଇଁବା ପାଇଁ ମଧ୍ୟ କରାଯାଇଛି। ପୋଲିସକୁ ଖବର ଦିଆଯାଇଛି। ଯାହା ଆମ ଖବର ଥିଲା, ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତାଙ୍କ ସମ୍ପର୍କରେ ତଥ୍ୟ ନେବା ପରେ ପିପି କିଟ୍ ସହିତ ପହଞ୍ଚିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ସେମାନଙ୍କର ପରିଚୟ ମିଳିପାରି ନାହିଁ। ଆମ୍ବୁଲାନ୍ସ ଡ୍ରାଇଭରଟି କେଉଁ ଅଞ୍ଚଳର ଥିଲା, କିଏ ଥିଲା, ସେ କଥା ବି ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ। କିନ୍ତୁ ଡ୍ରାଇଭରର ଅସାବଧାନତା ହଉ କିମ୍ବା କୌଣସି କାରଣରୁ ହଉ, ସେ ଗଛରେ ପିଟି ହେଇଯାଇଛି ଏବଂ ତାପରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏ ତଥ୍ୟ ହିଁ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି।
ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ, ଗାଡ଼ିଟି ମଧ୍ୟ କେଉଁଠାରୁ ଆସୁଥିଲା ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ଲୋକମାନେ କେହି ଦେଖିଛନ୍ତି କି ଏ ଘଟଣାକୁ ନେଇ କିଛି କହୁଛନ୍ତି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ଭୋର ସକାଳରୁ ଯେହେତୁ ଆସୁଥିଲା ପଦ୍ମପୁର ପଟରୁ, ଯୋଉ ଗାଡି ନମ୍ବରଟି ଅଛି ସେଟା OD 15 number ଅଛି। ତେଣୁ ବାହାର ଜିଲ୍ଲାର ଏକଥା ତ ସ୍ପଷ୍ଟ ହଉଛି, କିନ୍ତୁ ସେ କେଉଁ ଅଞ୍ଚଳର ରୋଗୀକୁ ନେଇ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା ଏଟା ସ୍ପଷ୍ଟ ନାହିଁ। ପୋଲିସର ତଦନ୍ତ ପ୍ରକ୍ରିୟା ପରେ ସ୍ପଷ୍ଟ ହବ। ଲୋକେ ପାଖକୁ ଯିବା ପାଇଁ ଉଚିତ ମନେ କରୁନାହାନ୍ତି, ତେଣୁ ତଥ୍ୟ ସାମ୍ନାକୁ ଆସିପାରୁନାହିଁ।
ତଥ୍ୟ ଜଣାପଡୁନାହିଁ, ପୋଲିସ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ତେବେ ଡ୍ରାଇଭର ଫେରାର ହୋଇଯାଇଛି ଘଟଣାସ୍ଥଳରୁ, ମୃତକଙ୍କର ପରିଚୟ ମିଳିପାରିନାହିଁ, ଆମ୍ବୁଲାନ୍ସଟି କେଉଁଠାରୁ ଆସୁଥିଲା ମଧ୍ୟ ଜଣାପଡ଼ିନାହିଁ। କଟକ ଏସ୍ସିବି ମେଡିକାଲରେ ଦୁଇ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡରୁ।